ଦେବଗଣେ, ମହାପ୍ରଭୁଙ୍କ ତାଜରେ ବୀର ହନୁମାନ ଯାଉଛି ଲଙ୍କାକୁ। ତାର ବଳ ଜଣା ନାହିଁ ଆମ ସମସ୍ତଙ୍କୁ। କି ଉପାୟ କରିବା ଏଠାରେ?
ଯୁବରାଜ, ନାଗମାତା ଗୁଡ଼ା ତା ନିକଟକୁ, ସେ ଯାଇ ତାର ବଳ କଳ କରିଆସିବ।
ତେବେ ଡକା ଅତି ଶୀଘ୍ର।
ଯେ।
କଲ୍ୟାଣ ହେଉ। କଲ୍ୟାଣ ଡକାଇଲେ ମତେ?
ଯୁବରାଜ ଡକାଇଛନ୍ତି।
ତେବେ ଚାଲନ୍ତୁ। କଲ୍ୟାଣ, ଡକାଇଲେ ମତେ?
ନାଗମାତା, ମହାପ୍ରଭୁଙ୍କ ତାଜରେ ବୀର ହନୁମାନ ଯାଉଛି ଲଙ୍କାକୁ। ତାର ବଳ ଜଣା ନାହିଁ ଆମ ସମସ୍ତଙ୍କୁ। ତୁମେ ଯାଇ ତାର ବଳ କଳନା କରି ଆସ।
ଜଗତର ମାତାଙ୍କୁ ପାପିଷ୍ଠ ରାକ୍ଷସ ନେଇଛି ଚୋରାଇ। ଯାଉଛି ମୁଁ ଖୋଜିବାର ପାଇଁ। ଯଦି ତୁଇ ହେଉଛୁ କୃତାର୍ଥୀ, ଫେରି ଆସି ପ୍ରଭୁଙ୍କୁ କହିଲେ ବାରତା, ତାପରେ ତୋର ମୁଖେ ସମ୍ଭାଳି ଅଛି। ମା, ପ୍ରଭୁ ରାମଚନ୍ଦ୍ରଙ୍କ ପରା ବାରତା କହି ନାହିଁ ମୁଇଁ ଏକୁଣି ଖାଇଲେ ଦୋଷ ଲାଗିବ ତୋରେ।
ଆଶ୍ଚର୍ଯ୍ୟ, ଚାହୁଁ ଚାହୁଁ ରାକ୍ଷସୀ 50 ଯୋଜନ ଯାଏ ଗଲାଣି ଭିତର। କଣ କରିବି କି ପାରେ ଏହାର ମୁଖ ବସିଲା ସତ୍ୟ ଜୟ ଶ୍ରୀରାମ। କୋଉ ମୁଖ ବିସ୍ତାରିଲା 50 ଯୋଜନ।
ନାଗମାତା କଲ୍ୟାଣ ହେଉ। ନାଗମାତା ଯିବେ ବିଷୟ ବୁଝିଲ କଣ?
ଦେବରାଜ, ସେ କପିକି ପଥର ଘରଟା କେଉଁ ବାଟେ ଗଲା ତାହା ତ ପାଇଲି।
ମହାପ୍ରଭୁଙ୍କ କାର୍ଯ୍ୟ ସାଧନ ହୋଇପାରିବ ତ?
ନିଶ୍ଚୟ ସାଧନ ହେବ।
କହୁଛନ୍ତି ପଶୁପତି ଶୁଣ ଭଗବତୀ, ଆକାଶ ମାର୍ଗରେ ଚଢ଼ି ଗଲା।
ରାମଚନ୍ଦ୍ର ଅଟନ୍ତି ଆମର ପୂର୍ବବଂଶର ତିଥି। ତାଙ୍କ କାର୍ଯ୍ୟରେ ବୀର ହନୁମାନ ଯାଉଛି ଲଙ୍କାକୁ। ତାଙ୍କୁ ଏଠାରେ ସାହାଯ୍ୟ ନହେଲେ ବଡ ଅସୁନ୍ଦର ହେବ। ତେବେ ମୈନାଗିରିକୁ ପଠାଇବା ତାହା ନିକଟକୁ।
ମହାରାଜ ପ୍ରଣାମ ଚରଣ।
ଗିରିବର କଲ୍ୟାଣ ହେଉ।
କି ପାଇଁ ଡକାଇଲେ ମତେ?
ଗିରିବର, ମହାପ୍ରଭୁଙ୍କ କାର୍ଯ୍ୟରେ ବୀର ହନୁମାନ ଯାଉଛି ଲଙ୍କାକୁ।
ମହାରାଜ,
ତାର ବଳ ଜଣା ନାହିଁ ଆମ ସମସ୍ତଙ୍କୁ। ତୁମେ ଯାଇ ତାର ପଥ ନିର୍ମାଣ କରି କହିବ, ମୋ ଉପରେ ବିଶ୍ରାମ କରି କିଛି ଫଳମୂଳ ଖାଇ ସର୍ବଶିବ ଲଙ୍କାକୁ କରନ୍ତୁ ଗମନ।
କଣ କହିବି?
ଆକାଶକୁ ବହିକି
ହନୁମାନ ମତେ ବହୁ ନଜର ପଠାଇ କହିଛନ୍ତି, ମୋ ଉପରେ ବିଶ୍ରାମ କରି ଫଳମୂଳ ଖାଇ ସର୍ବସମୁଖକୁ କରନ୍ତୁ ଗମନ।
କହୁଅଛି ଆମେ ଶୁଣ, ଆରେ ଗିରିବର ପ୍ରଭୁ କାର୍ଯ୍ୟ ଗିରିବର, ଯେଉଁ ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଯାଉଛି ଲଙ୍କାକୁ, ତାଙ୍କ କାର୍ଯ୍ୟ ସାଧନ ନ କଲା ପର୍ଯ୍ୟନ୍ତ କୌଣସି ସ୍ଥାନରେ ମୁଁ ବିଶ୍ରାମ କରିବି ନାହିଁ କି ଆଉ ମଧ୍ୟ କୌଣସି ସ୍ଥାନରେ ମୁଁ ଫଳମୂଳ ଭକ୍ଷଣ କରିବି ନାହିଁ।
ନା ନା, ମତେ ଛାଡ଼ିବି ନାହିଁ।
ନିର୍ବୋଧ ଗିରି, ପଥ ଛାଡ଼ିବୁ ନାହିଁ? ତେବେ ଦେଖ, ଅଙ୍ଗୁଳିରେ ଗିରି ଛୁଇଁ।
ଏଟା
ମାତ, ଏଡ଼େ କ୍ରୋଧ ହେଉଛୁ କାହିଁକି ମା? ଯାଉଛି ମୁଁ ପ୍ରଭୁଙ୍କ କାର୍ଯ୍ୟରେ, ଦୟାକରି ଛାଡ଼ିଦିଅ ପଥ ମା, ଚାଲିଯିବି ଗନ୍ତବ୍ୟ ପଥରେ। ନା ନା ଗୋପୀ,
ଛାଡ଼ିବି ନାହିଁ।
ଆଜ ତୋତେ କରିବି ଭକ୍ଷଣ। କଣ କରିବ ପିଟି? ପଥ ଛାଡ଼ିବୁ ନାହିଁ? ତେବେ ଦେ, ଆରେ ମୀନ ଦେଖି ମସ୍ତରଙ୍କା ପକେଇଦେବି ନାଉରେ। ଆରେ ମୀନ ଦେଖି ମସ୍ତରଙ୍କା ପକେଇଦେବି ନାଉରେ। ଆରେ ମୀନ ଦେଖି ମସ୍ତରଙ୍କା ପକେଇଦେବି ନାଉରେ। ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ରାକ୍ଷସୀ କଖଣ ଏବେ ଯାଉଛି ଜୀବନ।
ଜଳପଥ ହୋଇନାହିଁ ଶେଷ, ଲଙ୍କା ମଧ୍ୟ ଏଠାକୁ ହେଲାଣି ନିକଟ। ଯାଉଛି, ଏ ଗିରିରେ ଅଛି କି ସୁନ୍ଦର ପକ୍ୱ ଫଳ ମାନ, କିଛି ଭକ୍ଷଣ କରି କ୍ଷୁଧା ଶାନ୍ତ କରି ଯିବି ଲଙ୍କାପୁର। ଆରେ ନା ନା, ପ୍ରଭୁଙ୍କ କାର୍ଯ୍ୟ ସାଧନ ନ କଲା ପର୍ଯ୍ୟନ୍ତ କୌଣସି ସ୍ଥାନରେ ମୁଁ ବିଶ୍ରାମ କରିବି ନାହିଁ, ଆଉ ମଧ୍ୟ କୌଣସି ଫଳମୂଳ ମୁଁ ଭକ୍ଷଣ କରିବି ନାହିଁ। କହ ଚନ୍ଦ୍ରଶେଖର ଶୁଣ। ଦେଖିଲା ସେ ସୁବଳ ତ୍ରିକୂଟ ଶିଖର, ଚାରିଶହ ଉପରେ ବେଢ଼ିଛି ପ୍ରାଚୀର। ବେଢ଼ି ଅଛି ଜଳ ଚଉପାଶେ ହେଲେ ଜମ୍ବୁଦ୍ୱୀପ କୂଳ। ମତେ ଦେଖି ହନୁ କରେ ବିଚାର, କେମନ୍ତେ ପଶିବି ଲଙ୍କା ଭିତର। ଏତେ ବଡ଼ ଆଶ୍ଚର୍ଯ୍ୟ ଘଟଣା! ଜମ୍ବୁଦ୍ୱୀପକୁ ଲବଣ ସିନ୍ଧୁ ଆବରିଲା ପରି ଲଙ୍କାର ଚତୁଃପାର୍ଶ୍ୱରେ ଘେରିଅଛି ଜଳ। ଆଉ ମଧ୍ୟ 400 କ୍ରୋଶ ଉଚ୍ଚରେ ଲଙ୍କାର ପ୍ରାଚୀର ହୋଇଛି ନିର୍ମିତ। ମୋ।